ହାଇ ଫ୍ରେଣ୍ଡ, ଆଜି ଦେଖିବା ଯେ ସିଏସସିରେ ଆଡ଼୍ ମନି କେମିତି କରାଯାଏ। ଆଉ ଆଡ଼୍ ମନି ପ୍ରୋସେସ୍ କିଛିଟା ଟେକ୍ନିକାଲ ଇସ୍ୟୁ ଅଛି, ଗେଟୱେ ଠିକ୍ସେ କାମ କରୁନି, ତ ଆମେ ଦେଖିବା। ଫାଷ୍ଟ ଆପଣଙ୍କର ସିଏସସି ଆଇଡି ଲଗ୍ଇନ୍ କରିଦେବେ। ଲଗ୍ଇନ୍ ପେଜ୍ ଆସିବା ପରେ ଆପଣ ଲେଫ୍ଟ ସାଇଡ଼୍କୁ ଆସିବେ ଆଉ ଲେଫ୍ଟ ସାଇଡ଼୍ରେ ଦେଖିବେ ଯେ ଆଉ ଆପଣଙ୍କୁ ସିମ୍ବଲ କରିଦେଉଛି। ଲେଫ୍ଟ ସାଇଡ଼୍ ଆସିବେ, ଦେଖିବେ ଯେ ୱାଲେଟ୍ ଚିହ୍ନ ଗୋଟେ ସିମ୍ବଲ ଅଛି। ଏଠାରେ କ୍ଲିକ୍ କରିକି ଦେନ୍ ତଳକୁ ଆସିବା ଯେ ଆଡ଼୍ ମନି, ଆଡ଼୍ ମନିରେ କ୍ଲିକ୍ କରିବା। ଆଡ଼୍ ମନିରେ କ୍ଲିକ୍ କଲା ପରେ ଆମକୁ "Please enter your amount and mobile number, please enter your mobile number." ଏଠି ଯେତିକି ଆମାଉଣ୍ଟ ଆମେ ଆଡ଼୍ କରିବୁ, ସେତିକି ଆମାଉଣ୍ଟ ଏଣ୍ଟ୍ରି କରିବୁ। ତାପରେ ଏଟା ତଳେ ଦେଇଥିବା "Please enter your mobile number", ଏଠି ଆପଣ ନିଜ ମୋବାଇଲ ନମ୍ବର ଏଣ୍ଟ୍ରି କରିବେ। ଦେନ୍ ଆକ୍ସିସ୍ ପିଜିରେ ବି ମଧ୍ୟ ହେଇପାରିବ ଆଉ ଏଚଡିଏଫସିରେ ବି। ଆମେ ଫାଷ୍ଟ ଏଚଡିଏଫସିଟାକୁ ଦେଖିବା ଯେ ଏଥିରେ କାମ କରୁଛି କି ନାହିଁ। ଫାଷ୍ଟ ମୁଁ 500 ଟଙ୍କା ଆଡ଼୍ କରିବାକୁ ଚାହୁଁଛି, ତ ଏଠି ମୁଁ ମୋବାଇଲ ନମ୍ବର ଏଣ୍ଟ୍ରି କରୁଛି। ମୋବାଇଲ ନମ୍ବର ଏଣ୍ଟ୍ରି କରିଦେଇଛି। ବର୍ତ୍ତମାନ HDFC PG ୱାଲେଟ୍ରେ କ୍ଲିକ୍ କରୁଛି, ଦେନ୍ ଆଡ଼୍ ଟୁ ମନି ୱାଲେଟ୍ରେ କ୍ଲିକ୍ କରୁଛି। ତ ବର୍ତ୍ତମାନ ମୋତେ ଭାରତ ପେ QR code ଦେଉଛି ଆଣ୍ଡ UPI। ତ ଏଇଥିରେ ମଧ୍ୟ ମୁଁ ୟୁପିଆଇରେ ଟ୍ରାଏ କରୁଛି, ତ ୟୁପିଆଇରେ ବି QR code ମଧ୍ୟ ଦେଲା। ମୁଁ ସ୍କାନ୍ କରିକି ପେମେଣ୍ଟ କରୁଛି, ପେମେଣ୍ଟ ହେଉଛି କି ନାହିଁ। ଟାଇମ୍ ଦେଇଛି 5 ମିନିଟ୍, ସାୟଦ 5 ମିନିଟ୍ରୁ 3 ମିନିଟ୍ କେତେ ଅଛି, ତାରି ଭିତରେ କରିବାକୁ ପଡ଼ିବ। ଫୋନ୍ପେରେ ମୁଁ ସ୍କାନ୍ କରିଦେଲି, ସ୍କାନ୍ କରିକି ପିନ୍ ଏଣ୍ଟ୍ରି କରିଦେଇଛି। ବର୍ତ୍ତମାନ ଲେଖିଲା ଯେ "Your payment has been declined due to security reason, please try to different payment method." Payment କଲା ପରେ, ସରି, ପେମେଣ୍ଟ କଲାନି, ପିନ୍ ଦେଲା ପରେ ଯେତେବେଳେ ପେମେଣ୍ଟ ପଇସା କଟିବା ଟାଇମ୍ରେ ମୋତେ ଡାଇରେକ୍ଟ ଲଗ୍ ଆଉଟ୍ କରିଦେଲା, CSC ID ପେଜ୍କୁ ଲଗ୍ ଆଉଟ୍ କରିଦେଲା। ଦେନ୍ ଫୋନ୍ପେରେ ମେସେଜ୍ ଆସିଲା ଯେ ଆପଣଙ୍କର ସିକ୍ୟୁରିଟି ରିଜନ୍ ପାଇଁ ପେମେଣ୍ଟ ହେଉନି, ତ ଆପଣ ଟ୍ରାଏ କରନ୍ତୁ ଅନ୍ୟ ଅପସନ୍କୁ। ବର୍ତ୍ତମାନ ସେକେଣ୍ଡ ଅପସନ୍କୁ ଦେଖିବା, ଆଡ଼୍ ମନି। ଏଠି ପୁଣି ଆମାଉଣ୍ଟ ମାରିବା 500 ଟଙ୍କା। ଦେନ୍ ପେ ୟୁରେ ଦେଖିବା, ଟ୍ରାଏ କରିବା ବର୍ତ୍ତମାନ ହେଇପାରୁଛି କି ନାହିଁ। ଏଥିରେ ପୁଣି ନମ୍ବର ଏଣ୍ଟ୍ରି କରିସାରିଛି। ଆଡ଼୍ ଟୁ ମନି ଟୁ ୱାଲେଟ୍ରେ କ୍ଲିକ୍ କରିବା। ଟିକେ ସ୍ଲୋ ମଧ୍ୟ ରହୁଛି। ବର୍ତ୍ତମାନ ପେମେଣ୍ଟ ପେଜ୍କୁ ଆସିଲା। ପେମେଣ୍ଟ ପେଜ୍କୁ ରିଡାଇରେକ୍ଟ କଲା ପରେ ଏଠି କ'ଣ ଚୁଜ୍ କରିବା? UPI ଦେଉଛି, ନେଟ୍ ବ୍ୟାଙ୍କିଂ ଦେଉଛି, ଡେବିଟ୍ କାର୍ଡ଼ ଦେଉଛି। ତ ୟୁପିଆଇରେ କରିବା ଆମକୁ ଇଜି ହେବ। ସ୍କାନର ଦେଇଦେଲା ଡାଇରେକ୍ଟ। ଦେନ୍ ସ୍କାନ୍ କରିକି ଦେଖିବା ପେମେଣ୍ଟ କରୁଛି ନେଉଛି କି ନାହିଁ।
ପେମେଣ୍ଟ ସକ୍ସେସଫୁଲ୍ ହେଇଯାଇଛି ବର୍ତ୍ତମାନ। ଏଠି ବି ମଧ୍ୟ ସକ୍ସେସ୍ ହେଲା ସାୟଦ। ହଁ, ହେଇଯାଇଛି। Top up successful, please wait to redirect CSC wallet to for your payment. ପୁଣି ଲଗ୍ଇନ୍ ହେଲା, ଦେନ୍ ଡ୍ୟାସବୋର୍ଡ଼କୁ ଆସିଲା। ଆସିଲା ପରେ ଏଠି ହିଷ୍ଟ୍ରିରେ ବି ଶୋ କରିବ। ହଁ, CSC reference number, 500 ଟଙ୍କା ଟପ୍ ଅପ୍। ଦେନ୍ ବର୍ତ୍ତମାନ ଚେକ୍ କରିବା ପଇସା ଆସିଲା କି ନାହିଁ ୱାଲେଟକୁ। ଆସିଯାଇଛି, 600 ଟଙ୍କା ହେଇଯାଇଛି। ତ ୱାଲେଟକୁ କ୍ରେଡ଼ିଟ୍ ହେଇଛି। ଆମେ ଲେଜର ବି ଚେକ୍ କରିପାରିବା। ଆଉ CSCର ବଢ଼ିଆ ଏଠି ଦେଇଛି ତାର ଲେଜର। ଲେଜର ଯାହା କିଛି କ୍ରେଡ଼ିଟ୍ ଡେବିଟ୍ ଯାହା ବି ହେବ ସବୁ ଜାଣିପାରିବେ। ଏଇଟା ଦେଖନ୍ତୁ, ଏଇଟା ଆଜିକା ଡେଟ୍, 500 ଟଙ୍କା ଏଇଟା ହେଲା, 600 ଟଙ୍କା ହେଲା। ଟ୍ରାଏ କରନ୍ତୁ, ଯଦି ଆପଣଙ୍କର ହେଉନି ତ ଡିଫରେଣ୍ଟ ଗେଟୱେରେ ଟ୍ରାଏ କରନ୍ତୁ। ଯେମିତିକି ତିନୋଟି, ଏଇ ଦୁଇଟି ଅପସନ୍, ଦୁଇଟାରୁ ଏଇଟା ଆଗରୁ କାମ କରୁଥିଲା HDFC PG, ଏବେ ବର୍ତ୍ତମାନ କାମ କରୁନି। ମୁଁ ବହୁତ ଥର ଟ୍ରାଏ କରି ସାରିଛି, ହେଉନି। ତ ଆପଣ ପେ ୟୁରେ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ହେଇଯିବ। ଦେନ୍ ଆକ୍ସିସ୍ ପିଜିର ବି ହେଇଯିବ। ଆକ୍ସିସ୍ ପିଜିରେ ମୁଁ ଟ୍ରାଏ କରିନି, ଯଦି ଆପଣ କମେଣ୍ଟ କରିବେ ଆଉ କେବେ କରିକି ଦେଖେଇବି। ଦେନ୍ କ୍ରେଡ଼ିଟ୍।